ପ୍ରକାଶ ପାଇଲା +2 ସାଇନ୍ସ ଓ କମର୍ସ ରେଜଲ୍ଟ। ବିଜ୍ଞାନରେ ପାସ୍ ହାର 84.93% ଓ ବାଣିଜ୍ୟରେ ପାସ୍ ହାର 81.12%। ଏଥର ମଧ୍ୟ ପୁଅଙ୍କୁ ପଛରେ ପକାଇଲେ ଝିଅ। ବିଜ୍ଞାନରେ 90%ରୁ ଅଧିକ ମାର୍କ ରଖିଛନ୍ତି 358 ପିଲା।
ବିଜ୍ଞାନରେ 291 ସ୍କୁଲର ପାସ୍ ହାର 100%, ହେଲେ ଦୁଇଟି ସ୍କୁଲରେ ଜଣେ ବି ପାସ୍ କରିନାହାନ୍ତି। ସେପଟେ ବାଣିଜ୍ୟରେ 94 ସ୍କୁଲରେ 100% ପିଲା ପାସ୍।
8 ତାରିଖ ସୁଦ୍ଧା ବାହାରିବ +2 କଳା, ସୂଚନା ଦେଲେ ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ। ଆସନ୍ତା ବର୍ଷରୁ +2 ଆସିବ ସଂସ୍କାର, ବଦଳିବ ପରୀକ୍ଷା ଢାଞ୍ଚା।
କଟକରେ ଡ୍ରେନ୍ ପାଇପ୍ରେ ଚାପି ହୋଇ ନାବାଳିକାର ମୃତ୍ୟୁ ଘଟଣା। ମେୟର ଓ କମିଶନରଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ପଚାରିଲେ, ଆଉ କେତେ ଜୀବନ ଗଲେ ଚେତିବ ସିଏମ୍ସି?
ଆଉ ମୂଲ ଲାଗିବେ ନାହିଁ ମାଲକାନଗିରିର କର୍ମା ମୁଦୁଲି। ଦିନ ମଜୁରିଆ କାମ କରୁଥିବାରୁ ଖବର ପ୍ରସାରଣ ପରେ କର୍ମାଙ୍କୁ ଭେଟିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ପଢା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି, ଉଚ୍ଚଶିକ୍ଷା ପାଇଁ ମଧ୍ୟ ମିଳିବ ସହାୟତା।
ମହିଳା ରେସଲରଙ୍କୁ ଯୌନ ନିର୍ଯାତନା ମାମଲା। କୁସ୍ତି ଯୋଦ୍ଧାଙ୍କୁ ଅଟକ ରଖାଯିବା ଘଟଣାରେ ବିଶ୍ୱ କୁସ୍ତି ସଂଘର ଉଦ୍ବେଗ। କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ ନେଇ ନିର୍ଦ୍ଦିଷ୍ଟ ସମୟରେ ନିରପେକ୍ଷ ତଦନ୍ତ କରିବାକୁ ଆହ୍ୱାନ।
ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଯୋଗୁଁ ବର୍ଷକୁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବାରୁ ଏଥିରୁ ମୁକ୍ତି ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନ। ଏ ବର୍ଷର ଥିମ୍ ଆମକୁ ଦରକାର ଖାଦ୍ୟ, ତମାଖୁ ନୁହେଁ।
ଏବଂ ପାଖେଇ ଆସୁଛି ଘୋଷଯାତ୍ରା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଚାରି ନାହାକା ଉଠିବା ପରେ ରୂପକାର ସେବାୟତ ମଧ୍ୟ ବ୍ୟସ୍ତ। ସେପଟେ ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ରୁକ୍ମିଣୀ ହରଣ।